ମନମୋହନ ସାମଲକୁ ଆମେ ରାତି 1 ଯାଏଁ 30-40 ପିଲା ୱେଟ୍ କଲୁ। ସିଏ କହୁଛି ତମେ ବିଜେପିର ମେମ୍ବରସିପ ହୁଅ, ତମର ଚାକିରି ଦରକାର ନାହିଁ। ଏଟା ଅନ୍ the record ମୁଁ କହୁଛି, ମତେ କୁହାଯାଇଥିଲା। କିନ୍ତୁ ମୁଁ ଗୋଟେ ଏମିତି ପିଲା, ମୁଁ କହିଲି ମୁଁ ପାଠ ପଢୁଛି, କଣ ବିଜେପି ମେମ୍ବରସିପ? ମୁଁ ଚାକିରି କରିବାକୁ ଆସିଛି ନା ବିଜେଡି ମେମ୍ବରସିପ ହେଇକି ଅଛି? ସବୁ ଠକ ଚୋର ହେଲା ବିଜେପି ବାଲା। ଆଉ ବିଜେଡି ବାଲା ଏତେ ଚୋର ଯେ ସେ କୌଣସି କଥାରେ ବାହାରୁ ନାହାନ୍ତି। ବାହାରିଲେ ତାଙ୍କର ବି ବାହାରି ପଡିବ। ସିଏ ଯୋଉ ବିକିଛନ୍ତି, ମାନେ ଇଏ ଶାସକ ବିରୋଧୀ ମିଶିକି ବିକୁଛନ୍ତି ଓଡିଶାରେ। ଆଉ ଯୋଉ ପିଲା ଭାବୁଛନ୍ତି ଇଏ ସରକାର ଭଲ କରିବ, ମରିଯିବ ଭାଇ, ସବୁ ମରିଯିବ। ଖୋଲି କୁହାହଉଛି, ଥରେ ଭୁବନେଶ୍ୱର ଆସିକି ଦେଖ ଏ ଠକ ମାନେ କଣ କରୁଛନ୍ତି।
OSSC, OSSSC ର ଏକ୍ଜାମ ପାଇଁ ପ୍ରିପେୟାର କରୁଛି। 20 ସେପ୍ଟେମ୍ବରରୁ ଏକ୍ଜାମ ଷ୍ଟାର୍ଟ ହେଲାଣି।
କୋଉ ଏକ୍ଜାମ ଷ୍ଟାର୍ଟ ହେଲା?
RI, ARI, SFS ଆଉ ICDS, ଏଇଟା ଏକ୍ଜାମ ଷ୍ଟାର୍ଟ ହେଲାଣି। ତା ପୂର୍ବରୁ ଯୋଉ LI forest guard ହେଇଥିଲା, ସେଥିରେ କରପସନକୁ ପୁରା ବାରି ହଉଥିଲା ଯେ ଏମାନେ କରପସନ କରିଛନ୍ତି। ଯୋଉ ଗୋଟେ ସାଉଥ କମ୍ପାନୀ ଏମାନେ ଦେଇଥିଲେ ୟା ପୂର୍ବରୁ, ଯୋଉ ଏଡୁକୁଇଟି, ସେଟା କରପସନ ଅଲରେଡି ଲିପ୍ତ ଥିଲା ବୋଲି 2018ରେ ତାକୁ ସେଣ୍ଟର ବ୍ୟାନ୍ କରିଦେଇଥିଲା। ତାପରେ ଏମାନେ କଣ ନା ଯୋଉ ଏଇଟା ଇଏ ସବୁ ପୋଷ୍ଟ ବାହାରିଥିଲା ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମର। ଆଉ ବିଜେଡି ଗୋଟେ ଏମିତି କରପସନ, ଏମାନେ ଯୋଉ ନାରା ଦେଇନଥିଲେ ବିଜେପି ବାଲା, "କରପସନ ହଟା, ଓଡିଶା ବଞ୍ଚା, ଓଡିଆ ଅସ୍ମିତାକୁ ଆମେ ରକ୍ଷା କରିଛୁ", ଆମେ ପୁରା ଓଡିଶାକୁ ଏମିତି ଟେକି ଦବୁ ଯେ ମାନେ ସଂସାରରେ କେହି ବୁଝିପାରିବେନି ଓଡିଆ ଅସ୍ମିତା କଣ। ଆମର ଯୋଉ କଲଚରାଲ ମିନିଷ୍ଟର ହଉ କି ଆମର ପାର୍ଟି ପ୍ରେସିଡେଣ୍ଟ ହଉ, ମୁକେଶ ମହାଲିଙ୍ଗ ସାର୍ ହଉ କି ଆମର ପୃଥ୍ୱୀରାଜ ହରିଚନ୍ଦନ ସାର୍ ହଉ କି ଆମର ଯେତେ ମିନିଷ୍ଟର, ସମସ୍ତଙ୍କୁ ମିଟ୍ କରିସାରିଲେଣି। ସମସ୍ତଙ୍କୁ ଆମର।